ରାଜ୍ୟରେ ଆଜି ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 5, ଖୋର୍ଦ୍ଧାରୁ 2 ମୃତ। 1602 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 993, ଲୋକାଲ କଣ୍ଟାକ୍ଟ 609। ମୋଟ ପଜିଟିଭ୍ ସଂଖ୍ୟା 33,479କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ 57,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 764 ଜଣଙ୍କ ମୃତ୍ୟୁ ସହ ମୋଟ ସଂଖ୍ୟା 36,511କୁ ବୃଦ୍ଧି। 17 ଲକ୍ଷ ମୁହାଁ ପଜିଟିଭ୍ ସଂଖ୍ୟା। କେନ୍ଦ୍ରାପଡ଼ାରେ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। 2 ଡାକ୍ତରଙ୍କ ସମେତ 8 ଗିରଫ। ଏପଟେ ଗିରଫଦାରୀ ପ୍ରତିବାଦରେ ଜିଲ୍ଲା ଓମ୍ସା ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ହତ୍ୟାକାରୀ ଗିରଫରେ ବିଳମ୍ବ ଯୋଗୁଁ ଗଞ୍ଜାମ ଭେଜିପୁଟ ଫାଣ୍ଡି ଆଗରେ ଧାରଣା। ମଦ ବିରୋଧୀ ଆନ୍ଦୋଳନ ବେଳେ ମାସେ ତଳେ ହୋଇଥିଲା ହତ୍ୟାକାଣ୍ଡ। ପୋଲିସର ନିଷ୍କ୍ରିୟତାକୁ ନେଇ ମହିଳାଙ୍କ ଆନ୍ଦୋଳନ। ଡାକ୍ତର ଓ ନର୍ସ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅପରେସନ ଥିଏଟର ସିଲ୍। ଓଟି ବାହାରେ ନବଜାତଙ୍କୁ ଧରି ପଡ଼ି ରହିଛନ୍ତି ପ୍ରସୂତି। 24 ଘଣ୍ଟା ପରେ ବି ସାନିଟାଇଜ୍ ହୋଇନଥିବା ଅଭିଯୋଗ। ଆଜିଠୁ ଅନଲକ୍ 3 ଆରମ୍ଭ। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 31 ଯାଏ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ଓ ବାର୍ ବନ୍ଦ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଶନିବାର ବନ୍ଦ ରହିବ କାର୍ଯ୍ୟାଳୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ, ମୁମ୍ବାଇ ପୋଲିସ ଅପାରଗ ନୁହେଁ, ଘଟଣା ସମ୍ପର୍କରେ ପ୍ରମାଣ ଥିଲେ ଦିଅ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। 15 କୋଟି ହେରଫେର ଘଟଣାରେ ଇଡି ଚଳାଇଛି ତଦନ୍ତ। ପବିତ୍ର ଇଦ୍ ଉଲ୍ ଜୁହା ରାଜ୍ୟରେ କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ପାଳନ କଲେ ତ୍ୟାଗ ଓ ବଳିଦାନର ପର୍ବ ଇସଲାମ ଧର୍ମାବଲମ୍ବୀ। ଦିଲ୍ଲୀ ଜାମା ମସଜିଦରେ ସାମାଜିକ ଦୂରତା ରଖି ଶ୍ରଦ୍ଧାଳୁଙ୍କ ନମାଜ ପାଠ।